ପବିତ୍ର ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ।ପ୍ରତେକ ସଧବା ଓଡ଼ିଆ ନାରୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ତିଥିଟିଏ। ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ନିରାମୟ ଜୀବନ କାମନା କରି ଏହି ବ୍ରତ ପାଳନ କରାଯାଉଥିବା ବେଳେ ଏହା ପାଶ୍ଚାତ୍ୟରେ ଥାଏ ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଓ ଦାମ୍ପତ୍ୟ ଜୀବନର ଅନନ୍ୟ ନିଦର୍ଶନ। କେବଳ ଖାଲି ଓଡ଼ିଶାରେ ନୁହେଁ, ଭାରତୀୟ ସଂସ୍କୃତିରେ ଏହି ପର୍ବ ଭିନ୍ନ ତିଥି ଓ ଭିନ୍ନ ରୂପରେ ପାଳନ କରାଯାଏ। ପୁରାଣ ବର୍ଣ୍ଣିତ ଅନୁସାରେ ମହାସତୀ ସାବିତ୍ରୀ ତାଙ୍କ ନିଷ୍ଠା ଓ ପତିବ୍ରତା ଯୋଗୁଁ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ। ଯମରାଜଙ୍କ ପାଖରୁ ଫେରାଇ ଆଣିଥିବାରୁ ନିଜ ନିଜ ସ୍ୱାମୀମାନଙ୍କ ଦୀର୍ଘାୟୁ ଜୀବନ କାମନା କରି ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। କିନ୍ତୁ କରୋନା ଭୂତାଣୁ ସଂକ୍ରମଣ ପାଇଁ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ସବୁ ମନ୍ଦିରମାନଙ୍କରେ 144 ଧାରା ଜାରି କରାଇଥିବା ବେଳେ ନାଉଗାଁରେ ଥିବା ସାବିତ୍ରୀ ମନ୍ଦିର ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା।
ମନ୍ଦିରର ପୂଜକ କାଁ ଭାଁ ଲୋକ ଆସନ୍ତି। ଲୋକ ଆର ବର୍ଷ ଯେଉଁ ଯେତିକି ଆସିଥିଲେ ବହୁତ ଖୁବ୍ କମ। ସାମ୍ବାଦିକ ଦୂରତାରେ ରଖି ଆମେ ପୂଜା ସମାଗମ ଧୀରେ ଧୀରେ ଚାଲିଛି। ବହୁତ ଦୂରତାରେ ରହୁଛନ୍ତି ଲୋକମାନେ, ଶୃଙ୍ଖଳା ସହିତ ଚାଲିଛି, କିଛି ଅସୁବିଧା ନାହିଁ।
ମୋ ନାଁ ବଂଶୀଧର ପାଢ଼ୀ। ଠାକୁରଙ୍କ ମନ୍ଦିରରେ ବହୁତ ସମାଗମ ଲୋକ ହୁଅନ୍ତି, ଏ ବର୍ଷ ନାହାନ୍ତି, କାଁ ଭାଁ ଗୋଟିଏ ଗୋଟିଏ ଆଉ ହୁଅନ୍ତି।
ଅଫଜଲପୁର ଅମରନାଥ ମହାଦେବ ପରିସରରେ ସାବିତ୍ରୀ ଦେବୀଙ୍କ ମନ୍ଦିରରେ ପ୍ରତିବର୍ଷ ବହୁ ସ୍ତ୍ରୀ ଲୋକମାନେ ଆସନ୍ତି। ଏଠି ସାବିତ୍ରୀ ବ୍ରତ ପୂଜା କରାଯାଏ। କିନ୍ତୁ ଏ ବର୍ଷ ଦୁଃଖର କଥା, ଆମ ଯେଉଁ କରୋନା ମହାମାରୀ ଗ୍ରାସ କରିଛି, ତେଣୁ ସାମାଜିକ ଦୂରତା ରକ୍ଷା କରି ସେହି ଅନୁସାରେ ସମସ୍ତଙ୍କୁ ପୂଜା ପାଠ କରାଯାଇ ବିଦା କରାଯାଉଛି। କିନ୍ତୁ ଯେଉଁ ବର୍ଷ ଯେତିକି ଲୋକ ଆସନ୍ତି, ସେ ବର୍ଷ ଆସୁ ପାରିନଥିବାରୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯାହା ହଉ, ସୁରୁଖୁରୁରେ ଆମର ଏଠି ସାମାଜିକ ଦୂରତା ରକ୍ଷା କରି ଶୃଙ୍ଖଳା ସହିତ ପୂଜା କରାଯାଉଛି।
ଯେଉଁଠି ସାବିତ୍ରୀ ମନ୍ଦିର ମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ଲକଡାଉନ ପାଇଁ କାଁ ଭାଁ ମହିଳା ସାମାଜିକ ଦୂରତା ରକ୍ଷା କରି ପୂଜା କରିଥିଲେ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।